ଭଲ ଲାଗେ ଏଠିକି ଆସିବାକୁ, ମାନେ ଶାନ୍ତି ଲାଗେ ଏଠି।
ଶାନ୍ତି ଲାଗୁଛି।
ଏଇଠିକି ଆସିଲେ ବହୁତ ଶାନ୍ତି ଲାଗେ ମୋତେ।
ଏପଟେ ଗୋଟେ ଗେଷ୍ଟ ହାଉସ୍ ଅଛି, ଦେଖନ୍ତୁ।
ଆଉ ଇଏ ଗୋଟେ ରୁମ୍।
ଏଇଟା ଗୋଟେ ରୁମ୍ ଦେଖୁଥିବେ।
ବଡ଼ ଟାଙ୍କିଟା ତିଆରି ହେଇଛି। ବେଙ୍ଗକୁ ଦେଖ, ବେଙ୍ଗ ମରିଯାଇଛି ନା କଣ? ମୂଷା ମରିଥିଲା, ବେଙ୍ଗ ମରିଛି।
ଦେଖନ୍ତୁ, ବେଙ୍ଗ ଗୋଟେ ବି ମରିକି ପଡ଼ିଛି।
ବେଙ୍ଗ ବି ଗୋଟେ ମରିଛି।
ପୁଣି ଏକ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ଜାଗାଟେ, ଆପଣମାନେ ଦେଖିପାରୁଥିବେ ଗୋଟେ ପ୍ଲଟ୍। ତ ଏଇଠି ଆକ୍ଚୁଆଲି ଆମର ଜାଗା ଅଛି, ଯେଉଁଠି ଆମର ନୂଆ ଘର ବନା ହେଇଛି, କିଛି ବନା ହେଇଛି ଆଉ ବହୁତ କିଛି କାମ ସରିଯାଇଛି। ତ ସେଇ ଜାଗାକୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦୀପ୍ତିକୁ ନେଇକି ଆସିଛି। ଦୀପ୍ତି କହିଲେ ଚାଲ ଯିବା ଟିକେ। ବହୁତ ଦିନ ଆଗରୁ ବି ଆସିଥିଲା ସେ ଦୀପ୍ତି, କିନ୍ତୁ ଆଜି ବି ସେ କହିଲା ବହୁତ ଦିନ ଆସିବି ଆସିବି କହୁଥିଲି, କିନ୍ତୁ ଆସିପାରିନଥିଲି। ତ ଆଜି ଦୀପ୍ତି କହିଲା ଚାଲନ୍ତୁ ଯିବା ସେ ଘର ଆଡ଼େ, ତ ବୁଲି ଆସିବା ଟିକେ। ତ ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଚିକୁ ବି ଘରେ ଶୋଇଛନ୍ତି, ତ ଆମେ ତାକୁ ଦୀପ୍ତିକୁ ନେଇକି ଆସିଛି। ତ ଦେଖୁଥିବେ ଏଇଟା ଆମର ଏଇ ପ୍ଲଟ୍, ଏଇଟା ଟୋଟାଲ୍ ଏଇଟା ବଣ ହେଇଯାଇଛି, ଏଇଟା ଟୋଟାଲ୍ ଜାଗାଟା। ତ ଏଇଟା ଆମର ଘର ଯେଉଁଟା ଦେଖନ୍ତୁ, ଏଇଟା ଘର ବନା ହେଇଛି। ତ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ସରିଯାଇଛି ଘରର। ଦେଖୁଥିବେ ଏପଟେ ବାଉଣ୍ଡ୍ରି ବୁଲିଛି, ତ ସେପଟେ ବି ବାଉଣ୍ଡ୍ରି ପଡ଼ିଛି, କରାହେଇଛି। ଦେଖନ୍ତୁ ଟୋଟାଲ୍ ଜାଗାଟା ଏତେ ବଡ଼ ଏରିଆ ନିଆହେଇଛି। ତ ଦୀପ୍ତି ଦେଖ ଆଗରେ ପଳେଇଲେଣି। ଜିଦି କରି କରି ଚାଲ ଯିବା ଯେ, ମୁଁ କହିଲି ଘର ତ କମ୍ପ୍ଲିଟ୍ ହେଇନି, ଆଉ କ'ଣ ପାଇଁ ଯିବା? ନାଇଁ ନାଇଁ ଚାଲ ବନେଇଦେଲୁ। ତ ଦେଖୁଥିବେ ଏଇଟା ହେଉଛି ଘରଟା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍।
ବାପା ତିନିଟା ପିଜୁଳି
ତ ଏଇ ଜାଗାରେ ଆମର ସାମ୍ନାରେ ଯେଉଁ ଜାଗାଟା ଅଛି, ଏଇଠି ପ୍ଲାନିଂ ହେଇଛି, ଏଇଠି ଘର ତିଆରି ହେବା ପ୍ଲାନ୍ ହେଇଛି। ଦେଖୁଥିବେ ଏଇଟା ଟୋଟାଲ୍ ବଡ଼ ଜାଗାଟା। ଏପଟେ ବି ଦେଖନ୍ତୁ ଗଛ ବଣ ହେଇଯାଇଛି। ମଝିରେ ଆସିକି ବାପାର ଏଇଠି ଗଛ ବୁଛ ସବୁ ଲଗେଇଥିଲେ, ବିଭିନ୍ନ ପ୍ରକାର ଗଛ ମାନେ ଲଗେଇଥିଲେ। ସେ ବଣ ହେଇଯାଇଛି, ଜଣାପଡ଼ୁନି। ଦେଖୁଥିବେ।
ହଁ, କେତେ ଗଛ ବାବା ଫୁଲ ଗଛ ବି ଲଗେଇଥିଲେ, ବଣରେ ଲୁଚି ଯାଇଛି।
ଜଣାପଡ଼ୁନି। ନହେଲେ ଏଠି ମୁଁ ବି ଗୋଟେ ଗଛ ଲଗେଇଥିଲି, ସେ ପାଣି ଏଠି ଜମିଯାଏ ତ।
ଇଏ ବଣରେ ଲୁଚି ଯାଇଛି, ତମେ ଯୋଉଟା ଲଗେଇଛ। ତ ଦେଖିବା ଆମ ପାହାଡ଼ ଦେଖାଉ, ଘର ପାଖରେ ଆମ ବହୁତ ପାହାଡ଼ ମାନେ
ଏପଟେ ଏଠି ପାଲି ଗଦା ହେଇଛି।
ବହୁତ ଭଲ ଲାଗିବ।
ଆଉ ଘର ସାମ୍ନାରେ ଦେଖୁଥିବେ ଏ ତୁଳସୀ ଗଛ ହେଇଯାଇଛି ପୁରା, କେତେ ହେଇଯାଇଛି ତୁଳସୀ ଗଛ ମାନେ। ଆଉ ବ୍ୟାକ୍ ସାଇଡ଼୍ରେ ପୁରା ପାହାଡ଼ ଦେଖୁଥିବେ। ଏପଟେ ବି ଘର ତିଆରି ହେଇଛି ସବୁ। ଏପଟେ ଗୋଟେ ଅଛି ଗେଷ୍ଟ ହାଉସ୍ ଅଛି, ଦେଖୁଥିବେ। ଦୀପ୍ତି ଚଢ଼ିଗଲାଣି ଦୀପ୍ତି। ଏଇଟା ଗୋଟେ ଏପଟେ ବି ଗେଟ୍ କରାହେଇଛି। ଏପଟେ ଆମର ଯେଉଁ ଲାଟ୍ରିନ୍ର ଏଇଟା ଟାଙ୍କି ଏପଟେ ବି କରାହେଇଛି। ଦୀପ୍ତି କହୁଛି କେବେ ଆସିକି ରହିଯିବା ଘରେ।
ରହିବା ଆସି ଲାଟ୍ରିନ୍ ଟାଙ୍କିଟା ଖାଲି ପଡ଼ିବ, ଆଉ ବହୁତ କାମ ବି ଅଛି ହବାର।
ତ ସିଏ ବ୍ୟସ୍ତ ହେଇଗଲେଣି ରହିବା ରହିବା। ମୁଁ କହୁଛି ଖାଲି ଆମର ଟିକେ ବାକି କିଛିଟା କାମ ବାକି ଅଛି, ତ ସେଇଥିପାଇଁ ରହି ହେଇନି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଘର। କ'ଣ
ମୋତେ ତ ମାନେ ଭଲ ଲାଗେ ଏଠିକି ଆସିବାକୁ, ମାନେ ଶାନ୍ତି ଲାଗେ ଏଠି।
ଶାନ୍ତି ଲାଗୁଛି।
ଏଇଠିକି ଆସିଲେ ବହୁତ ଶାନ୍ତି ଲାଗେ ମୋତେ।
ଏପଟେ ଗୋଟେ ଗେଷ୍ଟ ହାଉସ୍ ଅଛି, ଦେଖନ୍ତୁ। ଚାଲ ଭିତରକୁ ଯାଇକି ଦେଖିବା। ତ ଦେଖୁଥିବେ ଏଇଟା ହେଉଛି ରୁମ୍। ଏପଟେ ସାମାନ ପତ୍ର ବହୁତ ଦିନ ଘରକୁ ଆଉ ଆସିନୁ, ସେଥିପାଇଁ ବନ୍ଦ ପଡ଼ିଛି ଘରଟା। ସେଥିପାଇଁ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଘର ଅଧାରେ କାମ ପଡ଼ିଛି। ଏପଟେ ସାମାନ ପତ୍ର।
ତ କ'ଣ ସବୁ ଷ୍ଟୋର୍ ଭଳିଆ ପଡ଼ିଛି। ତ ଏଇଟା ଗୋଟେ ଆମର କୁଲର୍ ଗୋଟେ ରଖାହେଇଛି। ଏପଟେ ଦୁଇଟା ରୁମ୍, ବେଡ଼ରୁମ୍ ଅଛି। ଏଇଟା ରୋଷେଇ ଘରଟା। ଏଇଠୁ ଦେଖୁଥିବେ ଏଇ ଜାଗାଟା ସାମ୍ନାରେ ଟୋଟାଲି। ଏଇଟା ଆଗକୁ ପ୍ଲାନିଂ ଅଛି ଏଇଠି ଘର ବନେଇବା ପାଇଁ। ଏଇଟା ଯେଉଁ ବନା ହେଇଛି, ଏଇଟା ଗୋଟେ ହରବରିରେ ବନାଗଲା ଘରଟା, ତ ସେଇ ହିସାବରେ ଏତିକି ଇଏ କରାହେଇନି, ତ ଆଗକୁ ପ୍ଲାନିଂ ଅଛି। ଆଉ ଏପଟେ ଦେଖୁଥିବେ, ଏପଟେ ଗେଟ୍ଟା ଯେଉଁ ଦେଖୁଥିବେ, ଏଇଟା ଗୋଟେ ଗେଟ୍ ଅଛି ସାଇଡ଼୍ରେ। ଏପଟେ ମୁଁ ଆଗରୁ ଦେଖୁଥିଲି ଟାଙ୍କିଟା, ଦେଖନ୍ତୁ ଏଇଟା ଗୋଟେ ସେଫ୍ଟି ଟାଙ୍କି। ଆଉ ଏଇ ବ୍ୟାକ୍ ସାଇଡ଼୍ରେ ଆମର ଫାୟାର ଷ୍ଟେସନ୍ ଅଛି, ଫାୟାର ଷ୍ଟେସନ୍। ଏପଟେ ବି କ୍ୱାର୍ଟର ସବୁ ଅଛି। ଡ୍ୟୁଟି ଆଡ଼େ ବସି ତାର ଗୋଟେ ଦେଖୁଥିବେ ଆପଣଙ୍କୁ, ଏ ବନ୍ଦ ଥିଲା, ମୁଁ ଏବେ ରୁମ୍ଟା ଖୋଲିଲି। ଦେଖୁଥିବେ ଅଳିଆ ଆବର୍ଜନା ହେଇକି ପଡ଼ିଛି ସବୁ। ମଟର ଫଟର ଦେଖୁଥିବେ, ଖରାପ ହେଇଥିଲା ମଟର। ଗୋଟେ ଖଟରେ ପଡ଼ିଛି।
ଆଉ ଗୋଟେ ରୁମ୍ ଆସ। ଆଉ ଇଏ ଗୋଟେ ରୁମ୍।
ଏଇଟା ଗୋଟେ ରୁମ୍ ଦେଖୁଥିବେ। ପଛପଟେ ଦେଖୁଥିବେ।
ସ୍ଲାବ୍ ବି ଏଠି ପଡ଼ିଯାଇଛି ନାଇଁ? ଏଇଟା କ'ଣ କାଚ ସିଷ୍ଟମ୍ କରେ?
ହଁ, କାଚ ସିଷ୍ଟମ୍। ଏପଟେ ଝରକା ଗୋଟେ ଅଛି।
ଆଉ ଇଏ ହେଲା ଏଇଟା ରୋଷେଇ ଘର।
ଏଇଟା ଗୋଟେ କିଚେନ୍, ଟେମ୍ପୋରାରୀ।
ରୋଷେଇ ଘରଟା କେତେ ବଡ଼ ଟେମ୍ପୋରାରୀ ହେଇଛି ନାଇଁ? ହେଲେ ବହୁତ ବଡ଼ଟେ ହେଇଛି ଅଛି।
ସେପଟେ
ଅଲଗା ପଟକୁ ବାହାରି ପାରୁନି, ସେପଟକୁ ବାହାରିବ ରୋଷେଇ ଘରଟା।
ସେପଟେ ବି ରୁମ୍ ହବ ଲାଗି ସେପଟେ ଯେଉଁ ଗେଟ୍ ଅଛି।
ଏଇଟା ମାନେ ଆମେ ୟୁଜ୍ କରୁଥିବା ରୋଷେଇ ଘର, ତାପରେ ଆଗକୁ ପଛପଟରେ କଲେ।
ଏପଟେ ଦେଖୁଥିଲେ ତ ବାଥରୁମ୍।
ଆଉ ଏଇଟା ଦେଖୁଥିବେ ବାଥରୁମ୍, ବହୁତ ବଡ଼ ରୁମ୍ଟା, ବାଥରୁମ୍ ଘରଟା ବହୁତ ବଡ଼ ବଡ଼ଟା।
ଆଉ ଥରେ ଦେଖେଇ ଦେଉଛି ବାଥରୁମ୍ଟା।
ଏଇଟା ମାନେ ବଡ଼ ମାନେ କରିଛନ୍ତି କ'ଣ ପାଇଁ କୁହ ଟିକେ?
ଏଇଟା ଆକ୍ଚୁଆଲି ଡବଲ୍, ଗୋଟେ କମୋଡ଼ ବାଲା ଅଛି ଆଉ ଗୋଟେ ନର୍ମାଲ ଅଛି ଯେଉଁ ଟଏଲେଟ୍ଟା।
କ'ଣ ପାଇଁ ଏତେ ବଡ଼?
ଏଇଟା କମୋଡ଼ ବାଲାଟା ଦେଖୁଥିବେ ତ।
ଆଉ ଏପଟ ସାଇଡ଼୍ ୱାସିଂ ମେସିନ୍ ରଖିବ।
ଆଉ ଏପଟେ ଦେଖୁଥିବେ ଇଏ ଅଛି ସାୱାର ଫାୱାର ଲାଗିବା ପାଇଁ। ୱାସିଂ ମେସିନ୍ ବି ଏଠି ରହିପାରିବ ସାଇଡ଼୍ରେ।
ରହିପାରିବ।
ହଁ, ତ ସେଥିପାଇଁ ଜାଣିକି ଏଇଟା ବଡ଼ ବନା ହେଇଛି।
ବଡ଼ଟା କରାହେଇଛି। ଏଇଟା ପଛପଟ
ଏଇଟା ପଛପଟ ଗେଟ୍ ଆପଣଙ୍କୁ ଦେଖୁଥିଲି।
ପଛପଟ।
ମୁଁ ଆସିଲା ବେଳକୁ ଗୋଟେ ମୂଷା ମରିକି ପୁରା ସଢ଼ି ଯାଇଛି, ତାକୁ ଫୋପାଡ଼ୁଥିଲି ଏଠି, ମରିଯାଇଛି।
ଏଇଟା କେତେ ବଡ଼ ଟାଙ୍କିଟା ଆମର ତିଆରି ହେଇଛି।
ଟାଙ୍କିରେ ଗଳି ପଡ଼ିବ ଦେଖିକି।
ବଡ଼ ଟାଙ୍କିଟା ତିଆରି ହେଇଛି। ବେଙ୍ଗକୁ ଦେଖ, ବେଙ୍ଗ ମରିଯାଇଛି ନା କ'ଣ? ମୂଷା ମରିଥିଲା, ବେଙ୍ଗ ମରିଛି।
ଦେଖନ୍ତୁ, ବେଙ୍ଗ ଗୋଟେ ବି ମରିକି ପଡ଼ିଛି।
ବେଙ୍ଗ ବି ଗୋଟେ ମରିଛି। ତାପରେ ଏଇଟା ମୋ ପଛପଟ ଦେଖେଇ ଦଉଛି, ପଛପଟ ଦେଖେଇଦିଅ। ପଛପଟଟା ବି ଆମର କେତେ ଜାଗା ଛଡ଼ା ହେଇଛି ପଛପଟକୁ।
ଏଇଟା ପଛପଟ ବ୍ୟାକ୍ ସାଇଡ଼୍ଟା ଦେଖୁଥିବେ ଏଇଟା। ଏପଟେ ବି ଘର ଦ୍ୱାର ସବୁ ଅଛି ଦେଖନ୍ତୁ।
ପଛପଟଟା ବି ବହୁତ।
ଏଇଟା ହେଉଛି ଫାୟାର ଡିପାର୍ଟମେଣ୍ଟର ଘର ଅଛି, କ୍ୱାର୍ଟର ସବୁ।
ମୋତେ ଭାରି ଇଚ୍ଛା ଏଇଠିକି ପଳେଇ ଆସିବା ପାଇଁ। ଏଇଠି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି,
ହଁ, ବହୁତ ଭଲ ଲାଗେ ଜାଗା ପୁରା ସ୍ଥିର ଜାଗା ପୁରା।
ସାଇଲେଣ୍ଟ ଲାଗୁଛି ନା?
ହଁ, ଚିକୁ ମିକୁ ବି କିଛି ନାହିଁ, ତାଙ୍କର ସ୍କୁଲ ଯିବେ, ସ୍କୁଲ ଗଲେ ଆସିକି ଏଠି ଖେଳିପାରିବେ, ଖେଳିବେ। ବାଉଣ୍ଡ୍ରି ବୁଲା ହବ ତ ଦିପଟରେ ତ ଅଛି, ଆଉ ଗୋଟେ ପଟେ ବୁଲା ହବ, ଦୁଇ ପଟରେ ଆଉ ବୁଲା ହବ।
ହୁଁ।
ବୁଲେଇ ଦେଲେ ଦି ଭାଇ ତାଙ୍କର ଏ ଭିତରେ ଖେଳିଲେ।
ଆମେ ଟିକେ ବସିଗଲୁ ଏଇଠି, ଥକିଗଲୁ ଦି ଜଣ। ଦେଖୁଛୁ
ଭଲ ଲାଗୁଛି, ପୁରା ଥଣ୍ଡା ଲାଗୁଛି ଆଉ ବଢ଼ିଆ ଲାଗୁଛି ଜାଗାଟା। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି କେତେ ଜଲ୍ଦି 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 କାମ ସାର ଆଉ ପଳେଇ ଆସିବା ଏଇଠିକି, ମାନେ ଜଲ୍ଦି ଜଲ୍ଦି ଘର ଫିଟିଙ୍ଗ କରିଦିଅ, ଏଇଠିକି ପଳେଇ ଆସିବା। ଇଚ୍ଛା ହେଲା ବି ଆସିକି ଏଇଠି ରହିବା ପାଇଁ, କାହିଁକିନା ମୋତେ ଆଜ୍ଞା।
ସେଇଥିପାଇଁ ଦେଖିବାକୁ ପଳେଇ ଆସିଲୁ। ସେଥିପାଇଁ ଦେଖିବାକୁ ଟିକେ ପଳେଇ ଆସିଲୁ, ଚାଲ ବୁଲିକି ପଳେଇ ଆସିବା।
ହଁ, ତ ସେଇପାଇଁ ମୁଁ କହିଲି ଚାଲ ଯିବା ଟିକେ ସେ ଘର ଦେଖି ଆସିବା।
ମଝିରେ ମଝିରେ ଆସିବା କଥା।
ସେଥିପାଇଁ ପଳେଇ ଆଇଛୁ।
ନା, ଆମର ଯୋଉଠି ଆମେ ରହୁଛୁ, ମାନେ ଯୋଉ କ୍ୱାର୍ଟର ରହୁଛୁ, ସେ ପାଖ ହବ, ପାଖଟେ ପୁରା। ମାନେ ନାଇଁ, ବହୁତ ପାଖ ନା, ବହୁତ ପାଖ।
ବହୁତ
ତ ଆମ ବାପା ଯେତେବେଳେ ଥାଆନ୍ତି ସବୁବେଳେ ଆସନ୍ତି, ମାନେ 2 ଦିନ ଛାଡ଼ିକି, 3 ଦିନ ଛାଡ଼ିକି ଏମିତି ସବୁ ଆସନ୍ତି। ଇଏ ଏତେ ଆସିପାରନ୍ତିନି, ନହେଲେ ବାପା ତାଙ୍କ ସବୁବେଳେ ଆସନ୍ତି, ସଫାସୁତୁରା କରନ୍ତି। ବାପା ନାହାନ୍ତି ବୋଲି, ଗାଁକୁ ଯାଇଛନ୍ତି ବୋଲି ଦେଖୁଥିବେ କେତେ ଅଳିଆ, ମାନେ ଗଛ ବୁଛ ହେଇଯାଇଛି ବେଶୀ। ନହେଲେ ବାପା ଯେତେବେଳେ ଥାଆନ୍ତି ସବୁବେଳେ ସଫାସୁତୁରା କରନ୍ତି।
ଗୋଡ଼ ସ୍ଲିପ୍ ହେଇଯାଉଛି। କ'ଣ କରୁଛ?
ଟିକେ ବସି ଫୋନ୍ ଚଲାଉଛି।
ଖରା ତ ବହୁତ ଗରମ ଯେଉଁ ହେଉଛି। ସେ କହୁଥିଲେ ମୋତେ ଦୀପ୍ତି, ଚାଲ ଟିକେ ଯିବା। 2ଟା ହେଇଛି, ମୋତେ କହୁଛନ୍ତି ଚାଲ ଯିବା।
ହଁ, ମୁଁ ତ 2ଟାରୁ ବାହାରିଥିଲି।
ଚିକୁ ମିକୁ ଶୋଇନଥିଲେ ତ, ମୁଁ କହିଲି 4ଟା 5ଟା ବେଳକୁ ଯିବା, ଠିକ୍ ହେବ। ଆଉ ସେଥିପାଇଁ ଦେଖୁଥିବେ ଏଇଠି କେତେ ତାମାନେ ତୁଳସୀ ବଣ ହେଇଯାଇଛି, ତୁଳସୀ ବଣ ପୁରା। ଦେଖୁଥିବେ ଆମ ଏରିଆର ଏଇଟା ଗଳି।
ଲାଇନ୍ କାମ ବି ହେଇଯାଇଛି।
ଏଠି ଅନ୍ୟ ଜଣଙ୍କର, ଆମ ଜଣେ ମାଉସୀ ତାଙ୍କ ଘର ଏଇଟା। ଏଇଟା ଆଉ ଜଣଙ୍କର ଘର। ନୂଆ ସବୁ ଘର ବନଉଛନ୍ତି। ଗାଡ଼ି ରଖି ଆସ ଯିବା।
ଚାଲ। ଚାଲ, ସନ୍ଧ୍ୟା ହେଇଗଲାଣି।
ଯିବା। ଦୀପ୍ତି ଭିତରକୁ ବହୁତ ଦିନ ପରେ ଆସି ଭିତରକୁ ପଶିଲେ।
ବହୁତ ଦିନ ପରେ, କେତେ ଜଙ୍ଗଲ ହେଇଯାଇଛି ପୁରା।
ଜଙ୍ଗଲ, ମୋତେ ତ ଭିତରକୁ
ଆସିବାକୁ ଡର।
ଡର ମାନେ କ'ଣ, ତା ଭିତରକୁ ବହୁତ ଦିନ ହେଇଗଲାଣି ନା, କାଳେ କ'ଣ କ'ଣ ଭିତରକୁ ପଶିକି ଥିବେ। ତା ଭିତରକୁ ଗଲାବେଳକୁ ତ ମୂଷା ଗୋଟେ ମରିକି ଭିତରେ
ମୂଷା ଗୋଟେ, ଏବେ ମୂଷା ମରିଛି ବଡ଼ଟେ ପୁରା।
ମୂଷା ଗୋଟେ ମରିକି ସଢ଼ିକି ତାକୁ ପାମ୍ପଡ଼ ହେଇଗଲାଣି ସେ ଭିତରେ।
ଟାଙ୍କିରେ ଗୋଟେ ମାନେ କେତେ ଗୋଟେ ବେଙ୍ଗ ବି ମରିଯାଇଛି, ପାଣି ଶୁଖିଯାଇଛି, ବେଙ୍ଗ ବି ମରିଯାଇଛି।
ଆଉ ତାପରେ ଟାଙ୍କି ଟାଙ୍କିରେ ଗୋଟେ ବଡ଼ ବେଙ୍ଗଟେ ମରିକି ପଡ଼ିଛି।
ଚିକୁ ମିକୁ ଆସିଥିଲେ, ଚିକୁ ତ କହିବ ମାମା ବେଙ୍ଗ ବେଙ୍ଗ କହିଥାନ୍ତା।
ସେ ଆଉ ଗନ୍ଧ ବି ହଉନି।
ନାଇଁ, ଗନ୍ଧ ହଉନି।
ଶୁଖିଗଲାଣି, କୁଣ୍ଡିକି ପାମ୍ପଡ଼ ହେଇଗଲାଣି 2 ଜଣ, ଆଉ ଗନ୍ଧ ବି ହଉନି। ତାକୁ ଫେର ନେଇକି ଫୋପାଡ଼ିଲି, ବାହାରେ ନେଇକି ଫୋପାଡ଼ିଲି ତାକୁ। କବାଟ ବି କ୍ଲୋଜ୍ କରିଦେଲିଣି। ଦେଖିଲେ ତ, ଏତେ ଦିନ ପରେ ଆସିବାଟା। ଆଗରୁ ବି ଥରେ ଆସିଥିଲି, ସେଇ ବି ଆସିଥିଲେ
ଆଗ ଧରକ ମିକୁ, ଚିକୁ ମିକୁ ବୋଧେ ଆସିଥିଲେ। ହଁ, ଚିକୁ ମିକୁ ଆସିଥିଲେ।
ଚିକୁ ମିକୁ ବି ଆସିଥିଲେ।
ବାପା ଥିଲେ। ମିକୁ ଆସିଥିଲେ।
ଚିକୁ ମିକୁ ବି ଆସିଥିଲେ, ବାପା ବି ଆସିଥିଲେ। ବାପା ଆମ ସାଙ୍ଗରେ ଥିଲେ। ବହୁତ ଏକ୍ସାଇଟେଡ଼ ଲାଗୁଛି, କେବେ ଆସିକି କ'ଣ ରହିବା ଲାଗି ଇଚ୍ଛା ଲାଗୁଛି। ତ କମ୍ପ୍ଲିଟ୍ କିଛି କିଛି ହେଇନି, ହେଇଯିବ ଧୀରେ ଧୀରେ ସବୁ କିଛି କମ୍ପ୍ଲିଟ୍। ତ ଯାହା କିଛି ବୁଲିବାଲିକି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇଲି, କେମିତି କ'ଣ ଘର ଆମର ଯେଉଁଠି ଫ୍ୟୁଚର୍ରେ ରହିବୁ ସେଇଠି। ତ ନିଶ୍ଚିତ କମେଣ୍ଟ କରିବେ, ଘର ବୁଲିକି ଆମେ ଯେଉଁ ଦେଖେଇଲୁ ଆପଣମାନଙ୍କୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର ବି କରିଦେବେ, ଲାଇକ୍ ବି କରିଦେବେ। ଆଉ ନୂଆ ନୂଆ ଯେଉଁ ଦର୍ଶକ ବନ୍ଧୁ ଆସୁଛନ୍ତି, ତାକୁ ଟିକେ ସବସ୍କ୍ରାଇବ୍ ବି କରନ୍ତୁ, ଟିକେ ଆମକୁ ଟିକେ ଏନକରେଜ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ବି ନୂଆ ନୂଆ ଭିଡ଼ିଓ
ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ସିନା ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଏକ ସବୁଦିନ ପରି ନୂଆ ବ୍ଲଗ୍ରେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।